ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ମହାଦେବ ଶିବଙ୍କଠାରୁ କ'ଣ ଆମେ ଶିକ୍ଷା ପାଉଛେ, ଆସନ୍ତୁ ଶୁଣିବା। ଶାସ୍ତ୍ରକାର କହୁଛନ୍ତି, କହିଲେ ସିତିମା କନ୍ଧରେ ଭକ୍ତି ଶ୍ୱେତିମା ଜ୍ଞାନ ମଙ୍ଗକେ ବିରାଗ ଶୋଣିମା ନେତ୍ରେ ଯସ୍ୟ ଯସ୍ୟାବ୍ୟାତ୍ ସ ଶିବୋ ଶିବାତ୍। ଶାସ୍ତ୍ରକାର କହୁଛନ୍ତି, କହିଲେ ଶ୍ୱେତିମା, ଶୋଣିମା ଆଉ ସୀତିମା, ଇଏ ତିନିଟା ବର୍ଣ୍ଣ। ସୀତିମା ବୋଲେ ହଉଛି କୃଷ୍ଣ ବର୍ଣ୍ଣ, ନୀଳ ବର୍ଣ୍ଣ। କହିଲେ ସୀତିମା କନ୍ଧରେ ଭକ୍ତି, ଭଗବାନ ଶିବଙ୍କର କଣ୍ଠ ହଉଛି ନୀଳକଣ୍ଠ, ଆମେ ସମସ୍ତେ ଜାଣେ। ତେଣୁ ନୀଳ ରଙ୍ଗଟା ତାଙ୍କ କଣ୍ଠରେ ଶୋଭା ପାଉଛି। କଣ ସୂଚଉଛି ନା ସେ ଭକ୍ତିର ଅଧିକାରୀ। ଭଗବତ ଭକ୍ତି ସଦାବେଳେ ରାମ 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 ଜପ କରିବାରେ ଯୋଉ ଶଙ୍କରଙ୍କର କଣ୍ଠ ତତ୍ପର ମୁଖର, ସେ ହଉଛନ୍ତି ଭକ୍ତିର ଅଧିକାରୀ। କହିଲେ ଦ୍ୱିତୀୟରେ ଶ୍ୱେତିମା ଜ୍ଞାନ ମଙ୍ଗକି, ଶ୍ୱେତିମା ବୋଲେ ଶୁଭ୍ରତା, ସୀତିମା ବୋଲେ କୃଷ୍ଣତା, ଶ୍ୱେତିମା ବୋଲେ ଶୁଭ୍ରତା। କହିଲେ ଶୁଭ୍ରତା କୋଉଠି ଅଛି ନା ତାଙ୍କର ସମ୍ପୂର୍ଣ୍ଣ ଶରୀର ହଉଛି ଗାତ୍ରଂ ଭସ୍ମ ଶୀତମ ଶୀତମ। ତେଣୁ ଭସ୍ମ ଶୀତମ ଅର୍ଥାତ ପୁରା ଶଶାଙ୍କ ଧବଳମ, ସେ ହଉଛନ୍ତି ଶଶାଙ୍କ ଧବଳ। ଶିବ ଶଶିନିଭ, ସେ ହଉଛନ୍ତି ଚନ୍ଦ୍ର ଭଳି ଶୁଭ୍ର। ତେଣୁ ଶୁଭ୍ରତା ହଉଛି ଜ୍ଞାନର ପ୍ରତୀକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବତ ଗୀତା କୁହନ୍ତି ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ। ପବିତ୍ରତା, ଶୁଚିତା, ଶୁଭ୍ରତା ଇଏ ହଉଛି ଜ୍ଞାନର ପ୍ରତୀକ। ତେଣୁ ତାଙ୍କ ଦେହରେ ଯୋଉ ଶୁଭ୍ରବର୍ଣ୍ଣ ଅଛି, ଶ୍ୱେତିମା ଅଛି, ତାକୁ କୁହାଯାଏ ସେ ହଉଛି ଜ୍ଞାନ। ତେଣୁ ସେ ଜ୍ଞାନର ଅଧିକାରୀ, ପରମ ଜ୍ଞାନର ଅଧିକାରୀ। ସେଇଥିପାଇଁ କୁହାଯାଏ ଈଶାନ ସର୍ବବିଦ୍ୟାନାମୀଶ୍ୱର ସର୍ବଭୂତାନାମ। ବେଦ କୁହନ୍ତି ଈଶାନ ହଉଛନ୍ତି ସର୍ବବିଦ୍ୟାର ଅଧୀଶ୍ୱର ଏବଂ ସର୍ବଭୂତ ମାନଙ୍କର ଈଶ୍ୱର। ସେଇଥିପାଇଁ ସେ ବିଦ୍ୟା ବିଦ୍ୟେଶ୍ୱର ଏବଂ ଭୂତେଶ୍ୱର। ତାପରେ ରହିଲେ ବିରାଗ ଶୋଣିମା ନେତ୍ରୀ, ତାଙ୍କ ଚକ୍ଷୁରେ ଆରକ୍ତିମା ବା ରକ୍ତବର୍ଣ୍ଣ ରହିଛି। ଶୋଣିମା ଯେହେତୁ ତାଙ୍କର ଚକ୍ଷୁ ହଉଛି ଧଗତ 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 ଜ୍ୱଲ ଲଲାଟ ପଟ୍ଟ ପାବକି କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ତେଣୁ ଯୋଉ ଆରକ୍ତିମା ସେଇଟା ହଉଛି ତାଙ୍କର ନେତ୍ରର ତେଜ। ଏବଂ ସେଇଠି କଣ ବୁଝାଏ? ବୈରାଗ୍ୟମ ବିରାଗ, ବିରାଗ ଶୋଣିମା ନେତ୍ରେ, ତା ଅର୍ଥ ସେ ବିରାଗ ବା ବୈରାଗ୍ୟର ଅଧିକାରୀ। ପ୍ରଚଣ୍ଡ ବୈରାଗୀ ହେଉଛନ୍ତି ଭଗବାନ ଶଙ୍କର, ଯିଏ ସଦାବେଳେ ଯୋଗ ଏବଂ ଧ୍ୟାନରେ ନିମଗ୍ନ। ସଂସାରର ସବୁ ଐଶ୍ୱର୍ଯ୍ୟର ଅଧିକାରୀ ହେବା ପରେ ବି ସେ କୌଣସିଥିରେ ଲିପ୍ତ ନୁହନ୍ତି। ସେ ହେଉଛନ୍ତି ଜୀବନ ମୁକ୍ତ ଏବଂ ସେ ହେଉଛନ୍ତି ପରମ ବୈରାଗୀ। ତେଣୁ ଏଇ ଯୋଉ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ, ଇଏ ତିନୋଟି ଯାକ ତାଙ୍କର ତିନୋଟି ବର୍ଣ୍ଣରେ ଉଦ୍ଭାସିତ ହେଉଛନ୍ତି। ସୀତିମା, ଶ୍ୱେତିମା ଆଉ ଶୋଣିମା, ଇଏ ତିନିଟା ଯାକରେ ଉଦ୍ଭାସିତ ହେଉଥିବା ସେଇ ଶଙ୍କର ଆମକୁ ଅଶିବାତ, ଅଶିବାତ ବୋଲେ ଦୁର୍ଭାଗ୍ୟରୁ, କୌଣସି ବିପଦରୁ, କୌଣସି ଅମଙ୍ଗଳରୁ ଆମକୁ ଉଦ୍ଧାର କରନ୍ତୁ, ଏଇ କଥାକୁ ଶାସ୍ତ୍ରକାର କହୁଛନ୍ତି। ତେଣୁ ସୁଧୀବୃନ୍ଦ, ଭଗବାନ ଶଙ୍କରଙ୍କ ପାଖରୁ ଆମେ ଜ୍ଞାନ, ଭକ୍ତି, ବୈରାଗ୍ୟ ଇଏ ତିନୋଟି ଯାକକୁ ଗ୍ରହଣ କରିବାର ମାନସିକତା ଶିକ୍ଷା କରିବା। ଏବଂ ଯେମିତି ଶ୍ରୀମଦ ଭାଗବତ କୁହନ୍ତି ଯେ ବୈଷ୍ଣବାନାଂ ଯଥା ଶମ୍ଭୁ, ପରମ ବୈଷ୍ଣବ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ସେଇ ବୈଷ୍ଣବ ଦୀକ୍ଷା ବା ବୈଷ୍ଣବ ତତ୍ତ୍ୱକୁ ଆମ ଭିତରେ ସମ୍ମିଳିତ କରିବା ପାଇଁ ପ୍ରୟାସ କରିବା। ଭଗବାନ ଶଙ୍କର ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ଆଧାର। ସେଇ ପ୍ରଭୁଙ୍କ ନିକଟରେ ଆଜିର ପବିତ୍ର ଶିବରାତ୍ରିରେ ବାରମ୍ବାର ପ୍ରଣାମ। ଓଁ ନମଃ ଶିବାୟ।